ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମହିପୁରର ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମହିପୁର ନିକଟରେ ଚଳିତ ବର୍ଷ ଆରମ୍ଭ ହେବାକୁ ଥିବା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମହିପୁରର ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜିର ବୈଠକରେ ମହାବିଦ୍ୟାଳୟର ଅଧ୍ୟକ୍ଷ ନିରଞ୍ଜନ ଦାସ ପ୍ରସ୍ତୁତି ବୈଠକ ଡାକିଥିଲେ। ନୂତନ କରି ଆରମ୍ଭ ହେବାକୁ ଥିବା ବିଦ୍ୟାଳୟ ସମ୍ପର୍କରେ ବିସ୍ତୃତ ଭାବରେ ବୁଝାଇଥିଲେ। ଛାତ୍ରଛାତ୍ରୀଙ୍କ ନାମଲେଖା କିଭଳି ପ୍ରକ୍ରିୟାରେ କରାଯିବ ସେ ନେଇ ସୂଚନା ଦେଇଥିଲେ। ପ୍ରସ୍ତାବ କ୍ରମେ ବିଦ୍ୟାଳୟ କମିଟି ଗଠନ କରାଯାଇଥିଲା। ଆଜିର ପ୍ରସ୍ତୁତି ବୈଠକରେ ସୁଦର୍ଶନ ସେଠୀଙ୍କ ଅଧ୍ୟକ୍ଷତାରେ ମହିପୁର ଅଞ୍ଚଳର 32 ଜଣ ଶିକ୍ଷାବିତ୍ ଯୋଗ ଦେଇଥିଲେ। ତତ୍ସହିତ ମହିପୁର ସରପଞ୍ଚ ତ୍ରିନାଥ ବେହେରା, ପୂର୍ବତନ ସରପଞ୍ଚ ଅରୁଣ କୁମାର ସାହୁ, ପ୍ରତୀକ୍ଷା ୱେବ୍ ମିଡିଆର ସମ୍ପାଦକ ଚିନ୍ମୟ ପ୍ରଧାନ, ମହିପୁର ଗ୍ରାମର ସଭାପତି ରମେଶ ଚନ୍ଦ୍ର ସାହୁ ସମେତ ମାଳିସର, ନନ୍ଦିଘୋଷପୁର, ନୀଳାଦ୍ରିପୁର, ମାଳିଛେଳି, ବ୍ରଜସୁନ୍ଦରପୁର ଏଭଳି ଗ୍ରାମର ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ତତ୍ସହିତ ମହିପୁର ସରକାରୀ ହାଇସ୍କୁଲର ପରିଚାଳନା କମିଟିର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ ଅନ୍ୟାନ୍ୟ ସଭ୍ୟ ସଭ୍ୟା ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ମୋ ପରିଚୟ Niranjan Das, principal in charge, government higher secondary school, Mahipur.
Sir, ବର୍ତ୍ତମାନ government higher secondary school Mahipur ବର୍ତ୍ତମାନ ଚଳିତ ବର୍ଷ ଆରମ୍ଭ ହୋଇଯାଉଛି, ତ ଏଥିପ୍ରତି ଆପଣ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଆଜି ଥିଲା ମିଟିଂ ଥିଲା, ପ୍ରଥମ ମିଟିଂ, ତ ଏଥିରେ ଆପଣ କ'ଣ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଯେ କ'ଣ କ'ଣ କରାଯିବ ଭବିଷ୍ୟତ ପାଇଁ?
ହଁ, ସରକାରଙ୍କ ତରଫରୁ ଆମର 106 ଗୋଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବର୍ତ୍ତମାନ କାର୍ଯ୍ୟକାରୀ ହେବ। ସେଥିରୁ 6 ଗୋଟି ସାଇନ୍ସ ଅଛି, 100ଟି ଆମର ଆର୍ଟ୍ସ ଅଛି। ନୟାଗଡ଼ ଜିଲ୍ଲାରେ ଏଇ ସ୍କୁଲଟି ହେଉଛି ପ୍ରଥମ। ବର୍ତ୍ତମାନ ମୋର ଆଜି ମୁଁ ତ ଗଲା 29 ତାରିଖରେ ଜଏନ୍ କରିଥିଲି ଏଠି, ଆଉ ଏ ପ୍ରଥମ ମୋର ଇଏ ମିଟିଂ ଥିଲା। ଆଜି ପ୍ରାୟ 32 ଜଣ ଆମର ଏଠି ବୁଦ୍ଧିଜୀବୀ ଲୋକମାନେ ଉପସ୍ଥିତ ଥିଲେ। ସେମାନଙ୍କ ଦ୍ୱାରା ମୁଁ ଆଲୋଚନା କଲି ଯେ ଆମେ ବର୍ତ୍ତମାନ ସବୁ ପିଲାଙ୍କ ନିକଟରେ ଆମ ବିଦ୍ୟାଳୟରେ କେମିତି ନାମ ଲେଖାଯିବ, ସବୁ ପିଲାଙ୍କ ନିକଟରେ ତାହା କେମିତି ଖବର ପହଞ୍ଚିବ। ସବୁ ବୁଦ୍ଧିଜୀବୀମାନେ ମୋତେ ବହୁତ ସପୋର୍ଟ କରିଥିଲେ ଯେ ଆମେ ଆସନ୍ତା ଦିନରେ ଗୋଟେ ବଡ଼ ଧରଣର ଆୱାରନେସ୍ ପ୍ରୋଗ୍ରାମ୍ କରିବା, ଗାଁ ଗାଁ ବୁଲିବା, ପ୍ରତ୍ୟେକ ଗାଁର ଯେତେ ସବୁ ପିଲାମାନେ ଡ୍ରପ୍ ଆଉଟ୍ ଅଛନ୍ତି, ଯେଉଁମାନେ ଏ ବର୍ଷ ପାସ୍ ଆଉଟ୍ ହେବେ, ସେମାନଙ୍କୁ ଆମେ ଯେମିତି ଘରେ ଆଉ ନ ରହି ଏ ବର୍ଷ ଶିକ୍ଷା କାର୍ଯ୍ୟକ୍ରମରେ ଯୋଗଦାନ କରିବେ, ସେଥିପାଇଁ ସମସ୍ତେ ସଂକଳ୍ପ କରିଥିଲେ। ମୁଁ ଆଶା କରୁଛି ଆସନ୍ତା ଭବିଷ୍ୟତରେ ନିଶ୍ଚିନ୍ତ ଏହି ବିଦ୍ୟାଳୟରେ 128ଟି ସିଟ୍ ପୂରଣ ହେବ।